ତ ଟିକେଟ୍ର ଅଛିଣ୍ଡା ଅଙ୍କକୁ ଆଗକୁ ବଢ଼ାଇବା, ଆଲୋଚନା କରିବା ପାଇଁ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ନେବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର ମିଶନ, ଆଜି ଆପଣ ବହୁତ ଖୁସି ବି ଥିବେ କାରଣ ଆଜି ଏତେ ନେତାଙ୍କର ମହାମିଶ୍ରଣ ହୋଇଛି। ଭାରତୀୟ ଜନତା ପାର୍ଟିର ମିଶନ କିନ୍ତୁ 120, କିନ୍ତୁ ଏମିତି ଲାଗୁଛି ଯେ କୋଉଠି ନା କୋଉଠି ବିଜେଡିରୁ ଆମଦାନୀ କରି ଆପଣ ସଂଖ୍ୟା 120ରେ ପହଞ୍ଚିଦେବେ। ସେ ମିଶନ ପଛେ ପଛେ ଥାଉ, ଏ ମିଶନ ଆଗ ସରିଯାଉ।
ଆପଣ ଭବାନୀ ବାବୁ ସବୁବେଳେ ସେ କଥା ଯେଉଁ କହୁଛନ୍ତି 120 ଜଣ ମିଶିବେ ବୋଲି, ଗତକାଲି ଯେତେବେଳେ ଏବଂ ମୁଁ ଦେଖୁଥିଲି ଆପଣଙ୍କର ବାଇଟ୍ ଯେଉଁ ଦେଉଥିଲେ, ସସ୍ମିତ ବାବୁ ଯେଉଁ ଦେଉଥିଲେ ବାଇଟ୍ ଯେ ପର ତିଅଣରେ ଅତିଥି ଚର୍ଚ୍ଚା, ଆଜି କହିଛନ୍ତି।
ଆଜି କହିଛନ୍ତି।
ସିଏ କୋଉ ଘରର ତିଅଣ? ସିଏ କୋଉଠି ଥିଲେ? ଭୂପିନ୍ଦର ସିଂ କୋଉ ଘରର ତିଅଣ? ଗୋଲକ ନାୟକ କୋଉ ଘରର ତିଅଣ? ଗଲା ନିର୍ବାଚନ ପର୍ଯ୍ୟନ୍ତ ପର ଘର, ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସରକାର ଆଉ ବିଜୁ ଜନତା ଦଳର ସଂଗଠନ ପରଘର ତିଅଣରେ ହିଁ ଚାଲିଛି। ଆଜି ତାଙ୍କ ଭିତରେ ବିବ୍ରତବୋଧ ଏବଂ ତାଙ୍କ ଭିତରେ ଆଜି ଆତଙ୍କ ଖେଳୁଛି ଗୋଟିଏ ଜିନିଷ ପାଇଁ ଯେ ମାସ୍ ଏକ୍ସୋଡସ୍ ଆରମ୍ଭ ହେଲାଣି। ବିଜୁ ଜନତା ଦଳର ରାଜନୈତିକ ଚରିତ୍ରରୁ ନିଜକୁ ସମ୍ପୂର୍ଣ୍ଣ ଭାବେ ପୃଥକ କରିବା ପାଇଁ, ବିଚ୍ଛିନ୍ନ କରିବା ପାଇଁ ଆଜି ବିଜୁ ଜନତା ଦଳର ନିଜର ବିଧାୟକମାନେ ଯେକୌଣସି କାରଣ ପାଇଁ ହେଉନା କାହିଁକି ସେମାନେ ଆଜି ତାଙ୍କ ଦଳକୁ ଛାଡ଼ିବା ଆରମ୍ଭ କଲେଣି। ଏବଂ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ନବୀନ ବାବୁଙ୍କର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ହିଁ ସାମ୍ନାକୁ ଆସୁଛି, ତାଙ୍କ ପାଖରେ ଆସିକି ଆସ୍ଥା ସ୍ଥାପନ କରୁଛନ୍ତି।
ତାଙ୍କ ପାଖରେ ବିକଳ୍ପ ନାହିଁ ବୋଧହୁଏ, ତାଙ୍କ ପାଖରେ ବୋଧହୁଏ ବିକଳ୍ପ ନାହିଁ, ସେଇଥିପାଇଁ ସେ ଆପଣଙ୍କ ପାଖକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ତାଙ୍କ ପାଖରେ ଓଡ଼ିଶାରେ ବର୍ତ୍ତମାନ ବିକଳ୍ପ ନବୀନ ବାବୁଙ୍କର ଏକମାତ୍ର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ଏଟା ସେମାନେ ଯୋଉ ବିଧାୟକମାନେ ଅଛନ୍ତି, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ତୃଣମୂଳ ସ୍ତରରୁ ଏ ପ୍ରକାରର ସମ୍ବାଦ ତାଙ୍କ ପାଖରେ ପହଞ୍ଚିବା ଆରମ୍ଭ କଲାଣି। ତେଣୁ ସେମାନେ ନିଶ୍ଚିତ ଭାବରେ ଜାଣିସାରିଲେଣି ଯେ ନବୀନ ବାବୁଙ୍କର ରାଜନୈତିକ ଚରିତ୍ରମାନଙ୍କୁ ହତ୍ୟା କରିବା ପାଇଁ, ଓଡ଼ିଶାର ରାଜନୈତିକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ବେକାର କରିଦେବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଚଲେଇଛନ୍ତି, ସେଥିରୁ ଯଦି ଓଡ଼ିଶାର ରାଜନୈତିକ ଶକ୍ତିକୁ, ରାଜନୈତିକ ଲଢ଼େଇକୁ, ରାଜନୈତିକ ଚରିତ୍ରକୁ କେହି ବଞ୍ଚେଇ ରଖିବ ତାହେଲେ ସିଏ ହେଉଛି ଭାରତୀୟ ଜନତା ପାର୍ଟି।
ବର୍ତ୍ତମାନ
ତେଣୁ ସେମାନେ ତା ଉପରେ ଆସ୍ଥା।
ଆପଣଙ୍କର ମିଶନ ପ୍ରକୃତରେ କେତେ, ବିଜୁ ଜନତା ଦଳରୁ କେତେ ଆମଦାନୀ ହେବେ?
ଆପଣ ଦେଖନ୍ତୁ, ଆହୁରି ଧୀରେ ଧୀରେ ଯେତେବେଳେ ସମୟ ଆଗକୁ ଯିବ, ଧୀରେ ଧୀରେ ବିଜୁ ଜନତା ଦଳ ଦେଖନ୍ତୁ ଏଭଳି ଏକ ରାଜନୈତିକ ଇଏ ଆପଣ ଏହାକୁ ଆପଣ ଶୁଣନ୍ତୁ, ଗୋଟେ ଘଟଣା ହେଉଛି, ଆପଣ ତାକୁ ଇଣ୍ଡିଆନ ଡେମୋକ୍ରେସିର ବ୍ୟୁଟି କହିପାରନ୍ତି ବା ପାରାଡକ୍ସ କହିପାରନ୍ତି।
ଆହୁରି ଆସିବେ। ନାଇଁ, ଆପଣ କଂଗ୍ରେସରୁ ବି ଆଣୁଛନ୍ତି, ଜେଏମଏମରୁ ବି ଆଣୁଛନ୍ତି, ମୁଁ ମନା କରୁନି। ଆଚ୍ଛା, ଆପଣ ବ୍ୟୁଟି କିନ୍ତୁ କହୁଥିବେ, ଆପଣ କ'ଣ କୁହନ୍ତି?
ଏଠି ଏଠି ମୁଁ କହୁଛି ସେ କଥା। ଏଠି ଗଣତନ୍ତ୍ରରେ ଯୋଉଠି ବର୍ଷରେ 6ଟା ଋତୁ ଥାଏ, କିନ୍ତୁ ଏଠି ଗଣତନ୍ତ୍ରରେ ସପ୍ତମ ଋତୁ।
ହଁ, ଆଚ୍ଛା
ସପ୍ତମ ଋତୁ ହେଉଛି ଦଳତ୍ୟାଗ ଏବଂ ଦଳ ମିଶ୍ରଣର ଋତୁ।
ଆଚ୍ଛା,
ଏଇ ଯୋଉ ଋତୁ ଏବେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳରେ ନାହିଁ।
ହଁ,
ଏ ଦଳତ୍ୟାଗ ବ୍ୟବସ୍ଥା ବହୁତ ପୁରାତନ ଭାରତୀୟ ଗଣତନ୍ତ୍ରରେ ଏବଂ ତାକୁ ଆପଣ ପାରାଡକ୍ସ କରିପାରନ୍ତି, ବିୟୁଟି କହିପାରନ୍ତି।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ଗୋଟିଏ ଜିନିଷ ସ୍ପଷ୍ଟ ହେବା ପାଇଁ ଲାଗୁଛି ଯେ ମିଶ୍ରଣ କ'ଣ ଓ ଅପମିଶ୍ରଣ କ'ଣ।
ଓକେ, ହଁ,
ଗୋଟାଏ ସୁନାରେ ଯଦି କିଛି ଆପଣ କରିବେ, ଆପଣ ଗହଣା ତିଆରି କରିବେ, ଅଳଙ୍କାର ତିଆରି କରିବେ, ସେଥିରେ କିଛି ଖାଦ ମିଶାଯାଏ, ତାହା ହେଉଛି ମିଶ୍ରଣ।
ହଁ, ଓକେ ଓକେ ଓକେ,
ଅପମିଶ୍ରଣ ହେଉଛି ଚାଉଳରେ ଚିନି, ଚାଉଳରେ ଗୋଡ଼ି ଏବଂ ଚିନିରେ କାଚ ଗୁଣ୍ଡ।
ଆଚ୍ଛା,
ତେଣୁ ଜନସାଧାରଣ ସଠିକ ଭାବରେ ବିଚାର କରିନେବେ ଯେ କିଏ ମିଶ୍ରଣ ଏବଂ କିଏ ଅପମିଶ୍ରଣ।
ଓକେ। ଜନସାଧାରଣ ବେଳେବେଳେ କନଫ୍ୟୁଜ୍ ବି ହେବେ ଯେ ଇଏ କାହାର ନେତା ପ୍ରକୃତରେ, ଭାରତୀୟ ଜନତା ପାର୍ଟିର ନା ବିଜୁ ଜନତା ଦଳର।
ନାଇଁ,
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ମୋତେ ସମୟ ଟିକେ ଦିଅନ୍ତୁ। କଂଗ୍ରେସ ବିଲକୁଲ ନିରାଶ ଥିବ ଏତେ ବଡ଼ ବଡ଼ ଲିଷ୍ଟ ଦେଖିନା ଆପଣ ଅଭ୍ୟସ୍ତ ହେଇଯାଇଛନ୍ତି, କାରଣ ଆପଣଙ୍କ ପାଖରେ ତ ଲମ୍ବା ତାଲିକା ଯେଉଁମାନେ ଯାଉଛନ୍ତି,
ଦେଖନ୍ତୁ ଭବାନୀ ବାବୁ, କଂଗ୍ରେସରୁ ଯିଏ
ଆପଣ ଜଣଙ୍କୁ ଆଣିକି ସାମିଲ କରିକି ଆପଣ କହୁଛନ୍ତି ମହାମିଶ୍ରଣ କରିଦେଲୁ ଆମେ।
ନାଇଁ, ଶୁଣନ୍ତୁ, ଜଣକୁ ଆଣିବା, 10 ଜଣକୁ ଆଣିବା, 5 ଜଣକୁ ନବା, ଏ ନବା ଆୟାରାମ ଗୟାରାମ ନୀତିରେ କଂଗ୍ରେସ ବିଶ୍ୱାସ କରେନି।
ହଁ ହଁ, ଆପଣଙ୍କ ପାଖକୁ ଆସୁନାହାନ୍ତି ବୋଧହୁଏ।
ଦିନ ଥିଲା ଆପଣଙ୍କର ମନେ ଥିବ, ଦିନ ଥିଲା ଆପଣଙ୍କର ମନେ ଥିବ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ବି ଦିନେ କଂଗ୍ରେସ ଛାଡ଼ିକି ଯାଇଥିଲେ।
ଆଚ୍ଛା,
ସେତେବେଳେ କଂଗ୍ରେସ ଦଳ ଲୋକ ବି ସେ ସମୟରେ ସେଇ ଭାବିଥିଲେ ଯେ ବୋଧେ କଂଗ୍ରେସ ଦଳ ଆଉ ଆଗକୁ ଯାଇପାରିବ ନାହିଁ। ଆପଣ ଦେଖିଲେ ତା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ କେତେ ଥର, କେତେ ବର୍ଷ ଲଗାତାର ଭାବରେ ସରକାରକୁ ରହିଲା।
ଆଚ୍ଛା,
ଏ ଯୋଉ ଆୟାରାମ ଗୟାରାମ ଚାଲିଛି, ଏଥିରେ ଦେଖିବେ ସାଧାରଣ ଜନତା ସବୁ ଦେଖୁଛନ୍ତି।
ହଁ,
ଆପଣଙ୍କର ଯୋଉମାନେ ଏଇ ଯୋଉ ଦଳ ଛାଡୁଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଦଳ ଛାଡୁଛନ୍ତି। କାଲି ଯୋଉ ଦଳରେ ଥିଲେ ସେଇ ଦଳର ଲୁଣ ଖାଉଥିଲେ, ତାର ଗୁଣ ଗାଉଥିଲେ। ଯୋଉ ଦଳକୁ ଗାଳି କରୁଥିଲେ ଆଜି ସେଇ ଦଳକୁ ଆସୁଛନ୍ତି, ସେଇ ଦଳ ତାଙ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ କରୁଛି। କାଲି ଯିଏ ଶିଖଣ୍ଡି ହଉଥିଲେ ଆଜି ସେ ସେନାପତି ସାଜି ଯାଉଛନ୍ତି। ତେଣୁକରି ଏ କଥା ଆଜ୍ଞା ପୁରା ଓଡ଼ିଶାର ସମସ୍ତ ଜନସାଧାରଣ ଦେଖୁଛନ୍ତି। ଦେଖିବେ ଲୋକ ଏତେ ବୋକା ନୁହନ୍ତି। ୟାଙ୍କୁ ଟ୍ୟାକଲ କରିବା ପାଇଁ ସାଧାରଣ ଜନତା ତାଙ୍କର ଭୋଟ ମାଧ୍ୟମରେ ଠିକ ଜବାବ ଦେବେ। ବାକି ରହିଲା କଂଗ୍ରେସ କେବଳ ଟିକେଟ ଆଉ ଟିକେଟରେ ହେଉଥିବା ପ୍ରାର୍ଥୀଙ୍କୁ ନେଇକିରି ଖାଲି ଆପଣ ଇଲେକ୍ସନ ଲଢ଼ାଯାଏ ନାହିଁ। ଆପଣଙ୍କର ପ୍ରସଙ୍ଗ ଥିବା ଦରକାର, ମୁଦ୍ଦାକୁ ନେଇକି ଇଲେକ୍ସନ ଲଢ଼ାଯାଏ। ଆଉ ଆଜିର ଦିନରେ ଓଡ଼ିଶାରେ ଯୋଉ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ହଉଛି ଚାଷୀ ଚାଷର ସମସ୍ୟା, ସେ ପ୍ରସଙ୍ଗ ହଉଛି ଦାଦନ ଶ୍ରମିକର ସମସ୍ୟା, ସେ ପ୍ରସଙ୍ଗ ହଉଛି ଅଧାରୁ ପାଠ ଛାଡୁଥିବା ପିଲାଙ୍କର ସମସ୍ୟା। 5 ଲକ୍ଷ ପିଲା ପ୍ରାଇମେରୀ ଷ୍ଟେଜରେ 16-17 ଶିକ୍ଷା ବର୍ଷରେ ପାଠ ଛାଡ଼ିଛନ୍ତି।
ଓକେ,
ଏଭଳିଆ ଦାରୁଣ ସ୍ଥିତିରେ ଆଜି ଓଡ଼ିଶା ଗତି କରୁଛି। ଟିକେଟକୁ ନେଇକିରି କସରତ ଆଉ ତା ପାଇଁ ଯଦି ଆପଣ ପୁରା ଟାଇମ ଦେବେ, ମୁଁ ଭାବୁଛି ଆପଣ କୋଉଠି ନା କୋଉଠି ଅସଲ ଉଦ୍ଦେଶ୍ୟରୁ ଆପଣ ଦୂରକୁ ଚାଲି ଯାଉଛନ୍ତି।
ଯେ ଠିକ ଅଛି, ଯେ 3 ଲୋକସଭା ଏବଂ 27 ବିଧାନସଭା ଆସନ ଇଏ କାହିଁକି ଝୁଲିକି ରହିଲା?
କିଛି ଝୁଲି ନାହିଁ।
ଆଚ୍ଛା,
ଠିକ ସମୟରେ ଆପଣଙ୍କର ଦେଖିବେ ଯେତେବେଳେ କାହିଁ ସମୟ କ'ଣ ଅସୁବିଧା ହେଇଛି କି?
ଠିକ ସମୟରେ ଆଉ କୋଉ ସମୟ ଆପଣ ପାଇବେ? କେତେ ସମୟ ଆପଣ ନେବେ? ଠିକ ସମୟ ମତେ କୁହନ୍ତୁ ତ।
କିଛି ବିଲକୁଲ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆପଣ କହିଥିଲେ ଯେ ଅଗଷ୍ଟ ମାସ ଶେଷ ସୁଦ୍ଧା ଆମେ 50% ଟିକେଟ ବାଣ୍ଟି ଦେବୁ, ତାପରେ କହିଲେ ମାନେ 50ଟା ଟିକେଟ ବାଣ୍ଟି ଦେବୁ, ତାପରେ କହିଲେ ଡିସେମ୍ବର ଭିତରେ ସାରିଦେବୁ।
ଆପଣ 50% ନାହିଁ, ହଁ, ଫାଷ୍ଟ ଫେଜରେ ଆମେ ଟିକେଟ ଦେବା କଥା କହିଥିଲୁ। ଯେହେତୁ କଂଗ୍ରେସ ଗୋଟିଏ ଜାତୀୟ ଦଳ, ବିଜେଡି ଭଳିଆ ରିଜନାଲ ପାର୍ଟି ନୁହେଁ, ଏବଂ ଆମେ 5ଟି ଷ୍ଟେଟକୁ ଫେସ୍ କରୁଥିଲୁ ଇଲେକ୍ସନକୁ।
ଆପଣଙ୍କର କି ଜାତୀୟ ଦଳ? ଆପଣଙ୍କର କି ଜାତୀୟ ଦଳ ଯୋଉଠି ପ୍ରଦୀପ ମାଝୀ ଟିକେଟ ବାଣ୍ଟୁଛନ୍ତି, ସେଠି କି ଜାତୀୟ ଦଳ? ଆପଣ ପିଇସି ସ୍କ୍ରିନିଂ କମିଟି ତମାମ କସରତ କରିବେ, ଏପଟେ ତାରା ବାହିନୀପତି କହିବେ ଯେ ପ୍ରଦୀପ ମାଝୀ ଟିକେଟ ବାଣ୍ଟି ଦଉଛନ୍ତି, ଏବଂ ଆପଣ ସେଥିରେ ଗର୍ବରେ କହିବେ ଯେ ଆମର ହଉଛି ଜାତୀୟ ଦଳ।
ଦେଖନ୍ତୁ, ତାରା ବାହିନୀ ମୁଁ କହିଦଉଛି, ତାରା ଜାତୀୟ ଦଳ ବୋଲି ଏ ଷ୍ଟେଟମେଣ୍ଟ ଦବାର ଗଣତାନ୍ତ୍ରିକ ପ୍ରକ୍ରିୟା କଂଗ୍ରେସ ଦଳ ଭିତରେ ଅଛି।
ଓ ଯିଏ ଚାହିଁବ ଯାହା କହିପାରିବ।
ପ୍ରଥମ କଥା, ଏଠି କେହି ତଣ୍ଟି ଚିପିବା ନାଁରେ ଏଠି କାମ କରୁନାହାନ୍ତି। ଦ୍ୱିତୀୟ କଥା ହଉଛି, କଣ୍ଠରୋଧ କରିବା କଂଗ୍ରେସ ଦଳର ନିୟମ ନୁହେଁ। ଆଉ ପ୍ରଦୀପ ମାଝୀ ଟିକେଟ ବାଣ୍ଟିବା କଥା ସେ ଯାହା କହିଛନ୍ତି, ସେ କଥା କହିନାହାନ୍ତି। ସେ କହିଲେ ଯେ ଯେହେତୁ ସେ କାର୍ଯ୍ୟକାରୀ ସଭାପତି, ସିଏ ଦକ୍ଷିଣ ଓଡ଼ିଶାର ଚାର୍ଜରେ ଅଛନ୍ତି, ତେଣୁ ସିଏ ସେ ନିଷ୍ପତ୍ତି ନେଇପାରିବେ।
ସିଏ କଥା କହିଛନ୍ତି। ମୁଁ ଭଲ ଭାବରେ ଆପଣଙ୍କୁ କହିଦଉଛି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ବୁଲେଇ ବଙ୍କେଇ କହିଲେ ହବ ନାହିଁ।
କିନ୍ତୁ ସେ କଥା ନୁହେଁ। ନା, ବିଲକୁଲ ନୁହେଁ, ମୁଁ ବୁଲେଇ ବଙ୍କେଇ କହୁନି, ମୁଁ ଷ୍ଟ୍ରେଟ୍ କହୁଛି ସିଧା।
ଗତକାଲି ସେ ଏକଦମ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରଦୀପ ମାଝୀ ଚାହିଁଲେ ଟିକେଟ ବାଣ୍ଟିବେ, ପ୍ରଦୀପ ମାଝୀ ଚାହିଁଲେ ଟିକେଟ କାଟିବେ।
ହଁ, ନାଇଁ, ସିଧା ମୁଁ ବି ସେ ଷ୍ଟେଟମେଣ୍ଟ ଶୁଣିଛି। ନାଇଁ, ସେ
ଅର୍ଥାତ୍ ଏଇ ଯୋଉ ପିସି ସ୍କ୍ରିନିଂ କମିଟି, ଏଆଇସିସି ମୋହର, ରାହୁଲ ଗାନ୍ଧୀଙ୍କ ମୋହରକୁ ଅପେକ୍ଷା, what is going on?
ନା, ଭୁଲ କଥା, ଭୁଲ କଥା, ଭୁଲ କଥା।
ଏ ତ ଫାର୍ସ ଲାଗୁଛି।
ଆପଣ ଦେଖନ୍ତୁ, ଯୋଉ 36 ଜଣ ଯୋଉ ବର୍ତ୍ତମାନ ଟିକେଟ ପାଇଛନ୍ତି, 23 ଜଣ ନୂଆ ମୁହଁ।
ହଁ
ଆପଣଙ୍କୁ ଲାଗୁଛି ଯେ ଏଥିରେ କେବଳ ଜଣେ ବ୍ୟକ୍ତିଙ୍କର କଥାଟାରେ ଏଠି ଟିକେଟ ଦିଆଯାଇଛି?
ହଁ,
ପ୍ରଥମ ଥର ପାଇଁ ସ୍କ୍ରିନିଂ କମିଟି ଦିଲ୍ଲୀରୁ ଓଡ଼ିଶା ଆସିଲା।
ନା, ମୁଁ କହୁନି ଏକଥା, ଏକଥା ତାରା ବାହିନୀପତି କହୁଛନ୍ତି, ଆପଣଙ୍କ ଦଳର ବରିଷ୍ଠ ନେତା।
ନାଇଁ, ତାଙ୍କର କଥାକୁ ଆପଣ ଟିକେ ଭୁଲ ନା, ତାଙ୍କର କଥାକୁ ଆପଣ ଟିକେ ଭୁଲ ଭାବରେ ଏଠି ଗଣମାଧ୍ୟମ ତାକୁ ଭୁଲ ଇଣ୍ଟରପ୍ରିଟ କରୁଛି।
ନା, ମୁଁ ବିଲକୁଲ ମିସଇଣ୍ଟରପ୍ରିଟ କରୁନି। ନାଇଁ, ବିଲକୁଲ ମିସଇଣ୍ଟରପ୍ରିଟ କରୁନି, ଗଣମାଧ୍ୟମ ଏକଦମ ସିଧା କଥା କହୁଛି।
ବାକି ରହିଲା, ନାଇଁ, ଠିକ ଅଛି, ସେ ତାଙ୍କ ଜାଗାରେ ସେ କହିଲେ। ଦେଖନ୍ତୁ, ଲେମ୍ବୁ ଯୋଉ ଆମର ଆୟୁର୍ବେଦିକ ଶାସ୍ତ୍ରରେ ଅଛି ନା, ଲେମ୍ବୁ ଖଟାରେ ଯାଏନି କି ମହୁ ମିଠାରେ ଯାଏନି।
ଓକେ, ଆଚ୍ଛା,
ଗୋଟିଏ ଘରେ ଯେତେବେଳେ ଲୋକ ରହନ୍ତି, ମୁରବୀ ଏବଂ ଯିଏ ଘରର ମୁଖିଆ, ତାଙ୍କ ପାଖରେ ଅଳି ଅଝଟ କରିବା, ତାଙ୍କର ଦୁଃଖ ଜଣେଇବା, ତାଙ୍କର ମାନେ ବେଦନା ନାଇଁ, କିଛି ନିର୍ବାଚନ ନାହିଁ।
ହଁ, ଏ ନିର୍ବାଚନ ବେଳେ ଆପଣଙ୍କର ବେଶୀ ବିଦ୍ରୋହ, ବେଶୀ ଅସନ୍ତୋଷ, ବେଶୀ ଅଳି ଅଝଟ।
ପ୍ରତ୍ୟେକ ସମୟରେ ଘରର ମୁଖିଆଙ୍କୁ ନିଜର ଅଭିମାନ ଜଣେଇବାରେ କିଛି ଅସୁବିଧା ନାହିଁ।
ହଁ ହଁ, ଓକେ,
ଯୋଉ ଦଳରେ ସେ ପଦ୍ଧତି ନାହିଁ, ସେମାନେ ସେ ଦଳ ସେ ବିଷୟରେ ସେମାନେ କହିପାରିବେ ନାହିଁ।
ହଁ, ଓକେ
କିନ୍ତୁ କଂଗ୍ରେସ ଦଳରେ ତାଙ୍କ ମୁଖିଆଙ୍କ ପ୍ରତି ତାଙ୍କ କର୍ମୀମାନେ, ତାଙ୍କର ଯେଉଁମାନେ ନେତା ରହିଲେ, ସେମାନେ ତାଙ୍କର ଅଭିମାନ ଜଣେଇ ପାରିବେ।
ଓକେ ଓକେ, ମତେ ଟିକେ ଖାଲି ସଂକ୍ଷେପରେ କୁହନ୍ତୁ, ତାପରେ ମୁଁ ଅକ୍ଷୟ ସାର୍ଙ୍କ ପାଖକୁ ଯିବି ଯେ ନବୀନ ନନ୍ଦଙ୍କୁ ପାଇକରି ଆଜି ଯେଉଁ ମହାମିଶ୍ରଣ ପର୍ବ ଆପଣ କଲେ, ସେଥିରେ ଆପଣ ବେଶୀ ଖୁସି ନା ନବ ଦାସ, ଯୋଗେଶ ସିଂ, ତମାମ ନେତା ଯେଉଁମାନେ ଛାଡ଼ିଲେ ସେଥିରେ ଆପଣ ବେଶୀ ଦୁଃଖିତ?
ସେଥିରେ ଅସୁବିଧା କ'ଣ ଅଛି?
କୋଉଟା ବେଶୀ ଖୁସି ଆପଣଙ୍କୁ ଦେଇଛି?
ଦେଖନ୍ତୁ, ନବ ଦାସ ଆଉ ଯୋଗେଶ ସିଂଙ୍କ ଭଳିଆ ନେତା ଯୋଉ ଛାଡ଼ିକି ଗଲେ, ସେ ପ୍ରକାଶ ବେହେରା, ସେ ତାଙ୍କର ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ ଯାଇଛନ୍ତି।
ପ୍ରକାଶ ବେହେରା। ଆଚ୍ଛା,
କାଲି ଯୋଉ ଦଳକୁ ଗାଳି କରୁଥିଲେ, ଯୋଉ ଦଳ ତାଙ୍କ ଏଗେନଷ୍ଟରେ ବିଧାନସଭାରେ ପ୍ରୋସିଡିଂ ବାହାର କରିଥିଲା, ସେଇ ଦଳକୁ ସେ ତାଙ୍କର ହାତ ଧରିଦେଲେ।
ଆଉ ଯେଉଁମାନେ ମିଶୁଛନ୍ତି ସେମାନଙ୍କ ସ୍ୱାର୍ଥ ସାଧନ ପାଇଁ ଆସୁଛନ୍ତି ଆପଣଙ୍କ ଦଳକୁ? ହଁ, ଓକେ,
ତେଣୁକରି ଏଠି ଆପଣ ଦେଖିବେ, ଏଠି ନୀତି ନୈତିକତାର ଯୋଉ କଥା କୁହାଯାଉଛି ସେ ବିଷୟରେ କିଛି ନାହିଁ। ଡକ୍ଟର ଦାମୋଦର ରାଉତଙ୍କ ବିରୁଦ୍ଧରେ ତ ଭାରତୀୟ ଜନତା ପାର୍ଟି ପୁଣି ସାରା ଓଡ଼ିଶା ବୁଲିକି ତାଙ୍କୁ ଛାଞ୍ଚୁଣି ଝାଡୁ ଧରିକି ପିଟିବା ପାଇଁ ବୁଲୁଥିଲା।
ଆଚ୍ଛା,
ତେଣୁକରି ସିଏ ବର୍ତ୍ତମାନ ପୁଣି ବିଜେପି ଆସିଲେ, ତାଙ୍କର ଶଙ୍ଖ ଏଇ ଆପଣଙ୍କର ପଦ୍ମଫୁଲ ଚିହ୍ନକୁ ସେ ଖୁସିରେ ଖୁସିରେ ତାଙ୍କୁ ଗ୍ରହଣ କରିନେଲେ।
ହଁ,
ତେଣୁକରି ଏଠି କିଏ କୋଉଠିକି ଯାଇକି ଖୁସି, କିଏ କୋଉଠିକି ଯାଇକି ଦୁଃଖିତ, ସେ କଥା ସେ କନସର୍ନ ବ୍ୟକ୍ତି ବିଶେଷଙ୍କୁ ପଚାରିଲେ ସେ କହିପାରିବେ।
ଆପଣଙ୍କର ଏହା ଦୁଃଖ ଏବଂ ଅଭିମାନ ନୁହେଁ ତ ଯେ ଆପଣଙ୍କ ଦଳକୁ ଆସୁନାହାନ୍ତି ନେତା? ଇଏ ହେଉଛି ଆପଣଙ୍କ ପାଇଁ ଚିନ୍ତା। ଆପଣଙ୍କ ଦଳକୁ ମାଳ ମାଳ ନେତା ଚାଲି ଯାଉଛନ୍ତି ଆପଣଙ୍କ ଦଳରୁ।
ଆଜ୍ଞା, କଂଗ୍ରେସ ଦଳରେ ନେତା ଅଭାବ ନାହାନ୍ତି। ମୁଁ ଆଗରୁ କହିଥିଲି, ଆଜି ବି କହୁଛି ଭବାନୀ ବାବୁ, କଂଗ୍ରେସ ଦଳରେ ନେତା ଅଭାବ ନାହାନ୍ତି।
ହଁ, ଆଚ୍ଛା,
ଯୋଉ ଦଳରେ ନେତା ଅଭାବ ଅଛନ୍ତି, ସେମାନେ ଅନ୍ୟ ଦଳକୁ ଅନେକ ବସିଥାନ୍ତି, ସେ କିଏ ଦଳ ଛାଡ଼ିଲେ ସେ ଆମ ଦଳରେ ଜଏନ୍ କରିବେ।
ଓକେ,
ସେଥିପାଇଁ ଟିକଟ ବଣ୍ଟନ ପ୍ରକ୍ରିୟା ବି ବିଳମ୍ବିତ ହୁଏ।
ଆଚ୍ଛା,
କିନ୍ତୁ କଂଗ୍ରେସ ଦଳ ତା ପାଖରେ ଆଜିର ଦିନରେ ଜଣେ ନେତା ଛାଡ଼ିଲେ ତା ପାଖରେ ସବଷ୍ଟିଚ୍ୟୁଟ 5 ଜଣ ନେତା ଠିଆ ହେଇକି ଅଛନ୍ତି ଆଗରେ।
ଆପଣ ରାଇଟ୍ ସାର୍, ଆପଣ ଶୀଘ୍ର ଟିକେଟ ବାଣ୍ଟନ୍ତୁ, ନହେଲେ ନବୀନ ନନ୍ଦ ବି ଯେଉଁମାନେ ଯିଏ ଆଜି ଜଏନ୍ କରିଛନ୍ତି ସିଏ ବି ଅବୁଝା ହେଇଯିବେ ସାର୍।
ବିଲକୁଲ ନୁହେଁ, ନବୀନ ନନ୍ଦ ଆଜ୍ଞା ଆଜି ଆସିଛନ୍ତି, ସିଏ ତାଙ୍କର ଟିକେଟ ନେଇକି ଯିବେ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଜମା ଭବାନୀ ବାବୁ।
ଓକେ ଓକେ, ଠିକ ଅଛି।
କଂଗ୍ରେସ ଏଥର ପରଫେକ୍ଟ ଷ୍ଟ୍ରାଟେଜିରେ ଯାଉଛି, ଆଉ ଆପଣ ଦେଖିବେ ଆଗାମୀ ଦିନରେ ରେଜଲ୍ଟ କ'ଣ କହିବ।
ଓକେ, ଠିକ ଅଛି। ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଦଳ ଛାଡ଼ୁଥିବା ନେତାଙ୍କ ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆଜି ଯେଉଁଭଳିଆ ଭାବରେ ଟ୍ରେଣ୍ଡ ଆପଣ ଦେଖିଲେ, ଭାରତୀୟ ଜନତା ପାର୍ଟି ଶେଷ ଆଶା ନା ଶେଷ ଭରସା?
ନାଇଁ, ଦେଖନ୍ତୁ, ସେମାନଙ୍କ ପାଇଁ ସେଟା ଶେଷ ଭରସା ଆମେ କହିପାରିବା, ଆଶା ଓ ଭରସା ଉଭୟ ସେଟା ଆମେ କହିପାରିବା। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ନେତାମାନେ ଆସୁଛନ୍ତି ଆମେ ଦେଖିବା, ତ ତା ଦେହରେ most of them are from coastal area ଆପଣ ଦେଖିବେ। ଏବଂ ମୁଁ ସବୁବେଳେ କହି ଆସିଛି ଯେ କୋଷ୍ଟାଲ ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ହାର୍ଡ not two crack ହେଇକି ରହିଥିଲା। ତାକୁ ବହୁତ ଗୋଟେ ତାଙ୍କ ପାଇଁ ଗୋଟେ ଡିଫିକଲ୍ଟ ଟେରେନ୍। ଏଇ ଅଞ୍ଚଳରେ ସେ ଯେତେ ଚେଷ୍ଟା କରିଥିଲେ ବି ତାଙ୍କର ଗୋଟେ ଏଠି ପାଦ ଥାପି ପାରୁନଥିଲେ। ବର୍ତ୍ତମାନ ଆପଣ ଦେଖିବେ, 2014ରୁ କୋଷ୍ଟାଲ ଓଡ଼ିଶାରେ ଆପଣ ଭାରତୀୟ ଜନତା ଦଳର ତାଙ୍କର ଭୋଟ ପରସେଣ୍ଟେଜ ଇତ୍ୟାଦି ବଢୁଛି। ତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆପଣ ଦେଖିବେ, ତାଙ୍କର ପଶ୍ଚିମ ଓଡ଼ିଶାରେ ତାଙ୍କର କିଛି ତାଙ୍କର ଯୋଉ ଥିଲା, ତାଙ୍କର ଦବଦବା ଥିଲା, ସେ ଦବଦବାକୁ ସେ ପୁଣି ଥରେ ଜାହିର କରିବାକୁ ଲାଗିଛନ୍ତି।
ବେଶ
2017ରେ ଯୋଉଟା ପ୍ରତିଫଳିତ ହେଇଛି। ବର୍ତ୍ତମାନ ସେମାନେ କୋଷ୍ଟାଲ ଓଡ଼ିଶାକୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, yes, we are in a position to attract potential leaders। ଏବଂ ସେଠି ଆପଣ ଦେଖିବେ, ବହୁତ ସେମାନେ ପୋଟେନ୍ସିଆଲ ଲିଡର୍ସ ଆ ଭିତରେ ଯୋଉମାନଙ୍କର ଫେସ୍ ଭ୍ୟାଲୁ ଅଛି।
ସାର୍, ଏମିତି ବି ହେଇଥାଇପାରେ ନା, ବିଜୁ ଜନତା ଦଳରେ ଯେଉଁ ନେତାମାନେ ଆଟ୍ରାକ୍ସନ ହରାଇଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି ପାଇଁ ଆଟ୍ରାକ୍ଟ ହେଉଛନ୍ତି, ଯେଉଁମାନେ ପ୍ରତ୍ୟାଖ୍ୟାତ, ଯେଉଁମାନେ ରିଜେକ୍ଟେଡ୍, ଯେଉଁମାନେ ଡିଜେକ୍ଟେଡ୍, ସେମାନେ ଭାରତୀୟ ଜନତା ପାର୍ଟି ପାଇଁ ଆକ୍ସେପ୍ଟେଡ୍ କି? ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି।
ନାଇଁ, ଆମେ କହିପାରିବାନି ଯେ ଯେଉଁମାନେ ସେମାନଙ୍କର ଯୋଉ ତାଙ୍କର ହରେଇଛନ୍ତି Biju Janata ଦଳରେ, ଯେଉଁମାନେ କୁହାଯାଇଛି ବିଜୁ ଜନତା ଦଳ ତରଫରୁ ସବୁ କେବେ ସେଇଟା ସେ ସଫେଇ ବି ଦିଆଯାଇନି ଯେ ସେମାନଙ୍କର ପରଫର୍ମାନ୍ସ ଭଲ ନଥିଲା କି ସେ କଥା ସେ ଜନସାଧାରଣଙ୍କ ଆଗରେ ରଖିନାହାନ୍ତି କି।
ମୋଷ୍ଟ ଅଫ୍ the leaders ମୁଁ କହୁଛି,
ସେମାନେ ଯେତେବେଳେ ଇସ୍ତଫା ଦେଇକି ଆଜି ଯେତେବେଳେ ସାମ୍ନାରେ ବିଷୋଦ୍ଗାର କରୁଛନ୍ତି ଯେ ଆମକୁ ଅବହେଳା କରାଯାଇଥିଲା, we have given 100% our constituency, ଆମର ରେକର୍ଡ ଦେଖନ୍ତୁ, ଏଇ କଥା ଯେତେବେଳେ ସେମାନେ ଓପନଲି ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ସେପଟରେ ଦେଖିବେ ଗୋଟେ କାଉଣ୍ଟର ନାରେଟିଭ ନାହିଁ, ପାର୍ଟି ସଭାପତିଙ୍କ ପାଖରୁ ନାହିଁ କିମ୍ବା ପାର୍ଟିର କୌଣସି ଜଣେ ଷ୍ଟ୍ରାଟେଜିଷ୍ଟଙ୍କ ପାଖରୁ ନାହିଁ। ତ ମୁଁ ଏଠି ଆପଣଙ୍କର ଆଉ ଗୋଟେ ଡିବେଟରେ କହିଥିଲି, ଏଇ ଯୋଉ ବିଦ୍ରୋହର ମହାବନ୍ୟା ବର୍ତ୍ତମାନ ଆସୁଛି ବିଜେଡିରେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ବହୁତ କିଛି କାରଣ ରହୁଛି।
ଏ କାହିଁକି ପ୍ରକୃତରେ?
ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଇଲେକ୍ସନଟା ହେଉଛି, ଏଇଟା ହେଉଛି ଗୋଟେ ବଡ଼ ପଲିଟିକାଲ ବ୍ୟାଟଲ ଫାଇଟ୍ କରୁଛନ୍ତି ଫର the first time. ନା ତା ଆଗରୁ 2000 ମସିହାରେ ସେ ନିର୍ବାଚନ ଫାଇଟ୍ କରି କରିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ସବୁଠୁ ଏଇଟା ଭିନ୍ନ ହେଉଛି ଯେ ଏଇଟା ବିଜେପିର ଗୋଟାଏ ଯୋଉ ମେଟ୍ରିକ ରାଇଜ୍ ହେଉଛି, ଆଜ ୱେଲ୍ ଏଜ୍ କଂଗ୍ରେସ ମଧ୍ୟ ରାଇଜ୍ କରୁଛି। ଏ ଦି ଜଣ ଯୋଉମାନେ 20 ବର୍ଷ ତଳେ ରାଜନୀତିରେ ସକ୍ରିୟ ଥିଲେ, ଯୋଉ ପୁରୁଖା ନେତାମାନେ, ସେମାନେ ଏଗେନ୍ ବର୍ତ୍ତମାନ they are asserting themselves in state politics। ଆ ଭିତରେ 20 ବର୍ଷ ଭିତରେ ଦେଖିବେ, ବିଜୁ ଜନତା ଦଳର ଯୋଉମାନେ ତିଆରି କରିଥିଲେ, ସେ ତିଆରି ଯୋଉମାନେ ସବୁ ଥିଲେ, ସେମାନେ ହେଉଛନ୍ତି ପକ୍କା ପଲିଟିସିଆନ ସବୁ ଥିଲେ, ପୁରା ଗ୍ରାସ ରୁଟ୍ସରୁ ଆସିଥିଲେ। 2000 ମସିହା ପରଠାରୁ, 2002 ପରଠାରୁ ଆପଣ ଦେଖିବେ, ସେତେବେଳେ ପରିସ୍ଥିତି ଗୋଟାଏ ବଦଳି ବଦଳିକା ଆପଣଙ୍କୁ ଗଲା, ଗୋଟେ ପରେ ଗୋଟେ ଆପଣଙ୍କର ବିଜୁ ଜନତା ଦଳ ଯିଏ ଫାଉଣ୍ଡର ମେମ୍ବର୍ସ ଥିଲେ।
କିନ୍ତୁ ନବୀନ ପଟ୍ଟନାୟକ ବାର ବାର କହୁଥିଲେ କିଛି ଦିନ ପୂର୍ବରୁ ଯେ ଯେଉଁମାନେ ଥଇଥାନ ବା ଆମଦାନୀ ହୋଇଥିବା ନେତା ସେମାନଙ୍କୁ ଆମେ ବଢ଼ିଆ କରି ଥଇଥାନ କରିବୁ, ଆକୋମୋଡେଟ୍ କରିପାରିବୁ, we will manage well, କିନ୍ତୁ କୋଉଠି ନା କୋଉଠି ମ୍ୟାନେଜ ହେଇପାରୁନାହିଁ। ୟାର ପ୍ରମୁଖ କାରଣ ଏହା କି ଯେ ଗୋଟେ ସମୟରେ 2009ରେ ପ୍ୟାରୀମୋହନ ମହାପାତ୍ର ଥିଲେ, 2014ରେ କଳ୍ପତରୁ ଦାସ ଥିଲେ, ଏବେ ଅଫିସର ରାଜ କରୁଛନ୍ତି।
ନା, ମ୍ୟାନେଜ କରିବା ମ୍ୟାନେଜ କରିବା ନା, ମ୍ୟାନେଜ
ସେଇଥିପାଇଁ ଅଫିସର ମାନଙ୍କ ପାଇଁ ଇଏ ବଡ଼ କାଠିକର ପାଠ।
ନା, ଦେଖନ୍ତୁ, ମ୍ୟାନେଜ କରିବା ପାଇଁ ଅତୀତରେ ଯେମିତି ଆପଣଙ୍କର ସେଟା ବୁଲେଟିନ୍ ଦେଖୁଥିଲେ, ମ୍ୟାନେଜ କରିବା ପାଇଁ ସବୁବେଳେ ଆପଣ ଦେଖନ୍ତୁ, ଗୋଟେ କଥା ଆମକୁ ଦର୍ଶକମାନେ ବି ଜାଣିବା ଦରକାର, ବିଜୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେ ସବୁଠୁ ପ୍ରଥମ ଯୋଉ ବିଦ୍ରୋହ ହେଇଥିଲା, ସେଟା 2002ରେ ହେଇଥିଲା, ଯେତେବେଳେ ପାର୍ଲାମେଣ୍ଟାରୀ ପାର୍ଟିର ଡିଭିଜନ ଥିଲା। ବର୍ତ୍ତମାନ କିଛି ଯୋଉ ନେତା ଅଛନ୍ତି, ସକ୍ରିୟ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ଅନ୍ୟାନ୍ୟ ଜଣେ ଦି ଜଣ, ସେତେବେଳେ ସେ ବିଦ୍ରୋହରେ ସେ ବି ସାମିଲ ଥିଲେ, କିନ୍ତୁ ସେତେବେଳେ ତାକୁ ପ୍ରଶମିତ କରିପାରିଥିଲେ। ଛଅ ଛଅ ଜଣ ଆପଣଙ୍କର ସେତେବେଳେ ପାଖାପାଖି ଏମପି ବିଦ୍ରୋହ କରିଥିଲେ।
ଏବେ ବିଦ୍ରୋହ ଆରମ୍ଭ ହୋଇଛି ଏଇଥିପାଇଁ କାରଣ ଏବେ ଟିକେଟ ବାଣ୍ଟୁଥିବାର ଅଭିଯୋଗ ଏୟୁ ସିଂ ଦେଓ।
ଶୁଣନ୍ତୁ, କିନ୍ତୁ ହଁ, ସେତେବେଳେ ତାପରେ ତା ଶୁଣନ୍ତୁ, ମୁଁ ତାକୁ ଲଜିକାଲି କହୁଛି, ଆପଣ ଟିକେ ଶୁଣନ୍ତୁ। ସେତେବେଳେ ସେ ବିଦ୍ରୋହ ହେଇଥିଲା ଏବଂ ସେ ବିଦ୍ରୋହକୁ ସେ ତାକୁ ପ୍ରଶମିତ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ପ୍ୟାରୀ ମହାପାତ୍ର ଯେତେବେଳେ ବିଦ୍ରୋହ କରିଥିଲେ, ତାକୁ ପ୍ରଶମିତ କରିଥିଲେ। ତାଙ୍କ ସହିତ ଯେଉଁମାନେ ଥିଲେ, ତାଙ୍କୁ ବିଭିନ୍ନ ତାଙ୍କୁ ପ୍ରଭାବିତ କରି ହଉ କି କିମ୍ବା ପ୍ରଲୋଭନ ଦେଇକିରି ତାଙ୍କୁ ବିଭିନ୍ନ ପ୍ରକାରର ଆଶ୍ୱାସନା ଦେଇ ବସେଇ ଦିଆଗଲା।
Okay
ସବୁଠୁ ବଡ଼ ସମସ୍ୟା ହେଇଛି ଯେ ବିଜୁ ଜନତା ଦଳରେ ତାଙ୍କର ଷ୍ଟ୍ରାଟେଜିଷ୍ଟ ମାନଙ୍କ ପାଇଁ କ'ଣ ଆଶ୍ୱାସନା ଦେବେ, କ'ଣ ବିଶ୍ୱାସ ଜନ୍ମେଇବେ ତାଙ୍କୁ, ଯେ ବର୍ତ୍ତମାନ ଯେଉଁ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି, ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି ଏଇଥିପାଇଁ ଆମର ପାର୍ଟି ଅତୀତରେ ଯେତିକି ତାଙ୍କର ଷ୍ଟ୍ରେଙ୍ଗଦେନ୍ ଥିଲା, ଯେତିକି ସୁଦୃଢ଼ ଥିଲା, ସେତିକି ସୁଦୃଢ଼ ଅଛି ତ?
okay okay
Are you coming back to power again? ଏଇ ଯୋଉଟା ତାଙ୍କର ସେଇ ବିଶ୍ୱାସଟା ଆସିନି। ତ ମାନେ ଅଧିକାଂଶ ନେତାଙ୍କ ମନ ଭିତରେ ଗୋଟେ ଭାବନା ରହୁଛି, ଏଥର ନୁହେଁ ତ ଆଉ ନୁହେଁ, କାରଣ ତାଙ୍କୁ ତାଙ୍କର ପଲିଟିକାଲ କ୍ୟାରିୟରକୁ ଆଗକୁ ନେବାକୁ ପଡ଼ିବ।
okay okay
ଆଜି ଗୋଟେ କଥା, ଗୋଟେ 30 ସେକେଣ୍ଡ ଦିଅନ୍ତୁ। ବର୍ତ୍ତମାନ ଯୋଉ ନେତାମାନେ ବିଜୁ ଜନତା ଦଳରୁ ଆସୁଛନ୍ତି, ତା ଦେହରେ ତାଙ୍କର ଏଜ୍ ଗ୍ରୁପ ଦେଖନ୍ତୁ। ସେମାନେ ଦେଖୁଛନ୍ତି ଯଦି କୌଣସି ଗୋଟେ ରାଜନୈତିକ ଦଳ ଭିତରେ ସେମାନେ ନ ରହିବେ, ତାଙ୍କର ଲମ୍ବା ଯୋଉ ରାଜନୈତିକ କ୍ୟାରିୟରକୁ ସେମାନେ ଆଗକୁ ନେଇପାରିବେ ନାହିଁ।
okay.
ବର୍ତ୍ତମାନ ଏଇଟା ଗୋଟେ ଅୟମାରମ୍ଭ ହେଇଛି। ଆପଣ ଦେଖନ୍ତୁ, ସେକେଣ୍ଡ ଲିଷ୍ଟ, ଥାର୍ଡ ଲିଷ୍ଟ ଯେତେବେଳେ ଆସିବ, କଂଗ୍ରେସ ଗୋଟେ ସେଇଟା ଗୋଟେ
ଏମାନେ କଂଗ୍ରେସକୁ କାହିଁକି ଅପ୍ଟ କରୁନାହାନ୍ତି, କଂଗ୍ରେସକୁ କାହିଁକି ବିକଳ୍ପ ବୋଲି ଭାବୁନାହାନ୍ତି? ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ।
ସୁନ୍ଦର ପ୍ରଶ୍ନ।
ହଁ, ମୁଁ ଫେରୁଛି ସେ ବଡ଼ ପ୍ରଶ୍ନକୁ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଏଇ ଯେଉଁ ତମାମ ନେତା ଅଛନ୍ତି, ଜିତୁ ମିତ୍ର ହୁଅନ୍ତୁ, ସୁଷମା ବିଶ୍ୱାଳ ହୁଅନ୍ତୁ, ଏମାନଙ୍କୁ ଆପଣ ବୁଝେଇ ପାରୁନାହାନ୍ତି, କିନ୍ତୁ ଯେଉଁମାନେ ବିଜୁ ଜନତା ଦଳରେ ଅବୁଝା ସେମାନେ ଆପଣଙ୍କ ପାଇଁ କାହିଁକି ସୁନା ପିଲା ହେଇଯାଉଛନ୍ତି, କାହିଁକି ଆପଣଙ୍କ ଦଳକୁ ପଳେଇ ଆସୁଛନ୍ତି? ଆଜି ଟିକେଟ ପାଖାପାଖି ଚୂଡ଼ାନ୍ତ ହେଇଯିବ ନା ଆଉ ଟିକେ ସମୟ ନେବେ ଆପଣ? ଆପଣଙ୍କ ପାଖେ ସମୟ ବି ନାହିଁ, ବେଶୀ ସମୟ ନାହିଁ।
ନାଇଁ, ସମୟ ଠିକ୍ ଅଛି। ଶୁଣନ୍ତୁ, କୋଉଟା ବିଳମ୍ବ କୋଉଟା ଶୀଘ୍ର ତାର ଆମେ ହିସାବ ନିକାଶ ସେଠି କରିପାରିବା ନାହିଁ। ଆମେ ବରଂ ପ୍ରଶ୍ନ କରିବା ଦରକାର ଯେ ବିଜୁ ଜନତା ଦଳ କୋଉ କମ୍ପଲସନରେ ଏତେ ତରବର ହେଇକରି ତାର ପ୍ରାର୍ଥୀ ତାଲିକା ଘୋଷଣା ଆରମ୍ଭ କରିଦେଲା।
ଆଚ୍ଛା, ହଁ ହଁ ହଁ
ଆପଣ କିନ୍ତୁ ବ୍ରେକ୍ ପୂର୍ବରୁ ଯେଉଁ କଥାଟି ପଚାରୁଥିଲେ ଯେ ଯେଉଁମାନେ ତାଙ୍କର ଅବୁଝା ଆମେ ଶୁଣ, ଗୋଟିଏ ଜିନିଷ ଶୁଣନ୍ତୁ, ଗତ 19 ବର୍ଷ ଭିତରେ ଓଡ଼ିଶାର ଦୁଇଟି ଘଟଣା ଘଟିଛି।
ହଁ, ତାଙ୍କ ପାଇଁ ଅବୁଝା, ଆପଣଙ୍କ ପାଇଁ କେମିତି ସୁନା ପିଲା।
ଗୋଟିଏ ଘଟଣା ହେଉଛି ଯେଉଁ ରାଜନୈତିକ ଚରିତ୍ରଙ୍କୁ ହତ୍ୟା କରିବା ପାଇଁ ଆପଣ ଯଦି ବିଜୟ ମହାପାତ୍ରଙ୍କ ଠାରୁ ଆପଣ ଇନସିଡେଣ୍ଟକୁ ଆରମ୍ଭ କରିବେ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନରେ 40-45 ଆସନର ବିଧାୟକଙ୍କ ଟିକେଟ କାଟିବା, ଅନ୍ୟ ଦଳରୁ ବିଜୟୀ ଯେଉଁମାନଙ୍କର ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ତାଙ୍କୁ ଦଳ ଭିତରକୁ ଆଣିବା ଏବଂ ଇନଷ୍ଟିଚ୍ୟୁସନ ନବୀନ ବାବୁଙ୍କ କ୍ଷମତା ନିଶାରେ ରାଜ୍ୟସଭା, ଲୋକସଭା ଏବଂ ବିଧାନସଭାର ଗାରିମା ମଧ୍ୟ ଭଙ୍ଗା ହୋଇଯାଉଛି। ଗତକାଲି ଆପଣଙ୍କର 3 ମାସ ହେଲା ଆପଣ ଜଣଙ୍କୁ ରାଜ୍ୟସଭା ପଠେଇଛନ୍ତି, ତାଙ୍କୁ ପୁଣି ଆଣିକିରି ଆପଣ କ'ଣ କରୁଛନ୍ତି? ତାଙ୍କ ଦଳୀୟ ପ୍ରାର୍ଥୀ, ମୁଁ କହିସାରେ, ଦଳୀୟ ପ୍ରାର୍ଥୀ, ନାଇଁ ନାଇଁ, ଏକଦମ ମୁଁ ସେ କଥା କହୁଛି, ତାଙ୍କ ଦଳୀୟ ଚୟନ ସଂକ୍ରାନ୍ତରେ ମୋର କିଛି କହିବାର ନାହିଁ, କିନ୍ତୁ ଗୋଟିଏ କଥା ହେଉଛି ଏହା ଫଳରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁ ଇନଷ୍ଟିଚ୍ୟୁସନ୍ସ ଆମର ଅଛି, ଲୋକସଭା, ରାଜ୍ୟସଭା, ବିଧାନସଭା, ତୁମେ ଯଦି ପଠେଇବାର ଥିଲା ତାଙ୍କୁ ଲୋକସଭାକୁ ତାହେଲେ 3 ମାସ 4 ମାସ ତଳେ, ନାଇଁ ମୁଁ କହିସାରେ, କିନ୍ତୁ ଯେତେବେଳେ ଗୋଟିଏ ଦଳର ଆଭ୍ୟନ୍ତରୀଣ କାରବାର ଯେତେବେଳେ ଗଣତାନ୍ତ୍ରିକ ଇନଷ୍ଟିଚ୍ୟୁସନ୍ସଙ୍କ ଉପରେ ମାଡ଼ କରେ, ସେତେବେଳେ ନିଶ୍ଚିତ ଭାବରେ ଜଣେ ସଚେତନ ନାଗରିକ ହିସାବରେ, ଦଳ କଥା ଛାଡ଼ନ୍ତୁ, କହିବା କଥା କହିବା ଉଚିତ।
It is their decision. You don't have to decide. ହଁ ହଁ ସାର୍, ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ନା, ଭାରତୀୟ ଜନତା ପାର୍ଟି ତାକୁ ଡିସାଇଡ୍ କରିବ ନା। ଓକେ ଓକେ ଓକେ, ନାଇଁ, ଆପଣଙ୍କର ଟିକେଟ କାହିଁକି ବାଣ୍ଟିବାରେ ବିଳମ୍ବ ହେଉଛି ସେ ପ୍ରସଙ୍ଗକୁ ଯାଆନ୍ତୁନି, ମତେ କୁହନ୍ତୁ ଯେ ଟିକେଟ ବାଣ୍ଟିବାରେ ବିଳମ୍ବ କାହିଁକି ହେଉଛି?
ଏବଂ ରାଜ୍ୟସଭାର ଯଦି ଜଣଙ୍କୁ ରାଜ୍ୟ, ମୋ କହିବା କଥା ଯଦି ରାଜ୍ୟ, ହଁ
ଆପଣ ଆହୁରି ବିଜୁ ଜନତା ଦଳ, କଂଗ୍ରେସ, ଜେଏମଏମ ନେତାଙ୍କୁ ଅପେକ୍ଷା କରିଛନ୍ତି ନା it's a procedural delay?
ନାଇଁ, ଶୁଣନ୍ତୁ, ଏଠି 2-3 ଜଣ ବସିକିରି ଆପଣଙ୍କର ଏୟାରପୋର୍ଟ ପାଖ କୌଣସି ଘରରେ ଏଠିକାର ଟିକେଟ ଫାଇନାଲ ହଉନି।
ହଁ, ନାଇଁ, ମୁଁ ହଁ ହଁ,
ମୁଁ କଥା ଶୁଣନ୍ତୁ, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରଥମେ ଜନସୁମାରୀ କାର୍ଯ୍ୟକ୍ରମ କଲା ଏବଂ ପ୍ରତ୍ୟେକ ବିଧାନସଭା ଆସନରୁ ଯେଉଁମାନେ ସବୁ ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି ତାଙ୍କ ତାଲିକା କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆଣିଲା। ତାପରେ ଏଠି ଭୁବନେଶ୍ୱରରେ ଇଲେକ୍ସନ କମିଟି ବସିଲା, ତାପରେ ପାର୍ଲାମେଣ୍ଟାରୀ ବୋର୍ଡ ବସିଛି ଏବଂ ସେଥିରେ ତର୍ଜମା ହେଇକରି ପ୍ରତ୍ୟେକ ପ୍ରାର୍ଥୀଙ୍କର ତାଙ୍କର ୱିନାବିଲିଟି, ତାଙ୍କର ଲୟାଲିଟି, ତାଙ୍କର ଅନେଷ୍ଟି ଏସବୁକୁ ବିଚାର କରିକିରି ପ୍ରାର୍ଥୀ।
ଆଚ୍ଛା, ଏଇ ଯେଉଁମାନେ ଆମଦାନୀ ହେଇକି ଆସିଛନ୍ତି ସେମାନଙ୍କୁ ଟିକେଟ ମିଳିବ ନା ନାହିଁ?
ତାର କିଛି ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ।
ସେମାନଙ୍କୁ କେମିତି ତାହେଲେ ଯଦି ବିଜୁ ଜନତା ଦଳରେ ବିଦ୍ରୋହ ବିସ୍ଫୋରଣ ହେଉଛି ତାହେଲେ ଆପଣଙ୍କ ଦଳରେ ବି ହେଇପାରେ, କାହିଁ ହବ ନାହିଁ?
ଶୁଣନ୍ତୁ, ହଁ, ନାଇଁ ନାଇଁ ନାଇଁ, କିଛି ହେବ ନାହିଁ, ଆପଣ ଆରାମରେ, ଆପଣ ଏକଦମ ଦେଖନ୍ତୁ, ଆପଣ ନାଇଁ ନାଇଁ, ଜବରଦସ୍ତ ଆପଣ କରେଇ ପାରିବେ ନାହିଁ ବିଦ୍ରୋହ।
କେମିତି ନ ହବ? ନାଇଁ ନାଇଁ, ମୁଁ ଜବରଦସ୍ତ ନାହିଁ, ମୁଁ ଆଶଙ୍କା କରୁଛି।
ଆପଣ ଦେଖନ୍ତୁ, କିଛି ସେ ଆଶଙ୍କା ଆପଣଙ୍କର ପୁରା ନିରର୍ଥକ, କାରଣ ବିଜୁ ଜନତା ଦଳରେ ଯୋଉ ପ୍ରକାରର ବ୍ୟବସ୍ଥା ଅଛି, ସେଠି କଥା କହିବାର ଯୋଉ ଅଧିକାର ନାହିଁ, ସେଠାରେ ରାଜନୈତିକ ନେତୃତ୍ୱ ମାନେ କେବଳ କ୍ଷମତା, ସେଠି କୌଣସି ମତ ବା କୌଣସି ସଜେସନ ଦେବାର ଯୋଉ ଅଧିକାର ନଥିଲା, ସେ ପ୍ରକାର ଯୋଉ ଗୋଟେ ବନ୍ଦୀ ଜୀବନ ଭିତରୁ ସେମାନେ ଆସିଛନ୍ତି ଏବଂ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ସେମାନେ କାମ କରିବେ, ମୁକ୍ତ ବାତାବରଣରେ କାମ କରିବେ ଏବଂ ନୂଆ ଓଡ଼ିଶା ଗଠନ ପାଇଁ ଯୋଉ ଖସଡ଼ା ଭାରତୀୟ ଜନତା ପାର୍ଟି ତିଆରି କରିଛି, ନିଶ୍ଚିତ ଭାବରେ ରାଜନୈତିକ ସଚେତନ ଲୋକପ୍ରତିନିଧି ହିସାବରେ ତାଙ୍କର ସେଟା ଦୃଷ୍ଟି ଆକର୍ଷଣ କରିଛି।
ବିଙ୍ଗ ଆଙ୍କର ମୁଁ। ଆଚ୍ଛା, ଓକେ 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 ଓକେ, ଏଠି ମୁକ୍ତ ବାତାବରଣ ପାଇବେ। ଓକେ, ମତେ ଟିକେ ହଁ ହଁ, ଓକେ, ନାଇଁ, ମତେ କିନ୍ତୁ ଉତ୍ତର ଆପଣ ଦେଲେନି।
ସେମାନେ ଜାଣିଛନ୍ତି ଆଜ୍ଞା।
ଏଇଟା ଗୋଟେ ପ୍ରୋସିଜରିଆଲ ଡିଲେ, ଏଥିପାଇଁ ଡିଲେ ହେଉଛି ନା ବିଜେଡି ବିଜେପି କୁ ଚାହିଁନା, ମାନେ ବିଜେଡି କଂଗ୍ରେସକୁ ଆପଣ ଚାହିଁନାହାନ୍ତି?
ୟେସ୍, ମୁଁ ତ କହିଲି ନା, ଆପଣ ପ୍ରୋସିଜର, ମୁଁ କହିଲି ନା ପ୍ରଥମରୁ ପ୍ରୋସିଜର। ନାଇଁ ନାଇଁ, ସେଥିରେ କୌଣସି ସମ୍ପର୍କ ନାହିଁ, ସେଥିରେ କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ଓକେ ଓକେ, କଂଗ୍ରେସ ପାଖକୁ ମୁଁ ଯିବାକୁ ଚାହିଁବି। ଦଳ ଛାଡ଼ିବା, ବିଦ୍ରୋହ, ଅସନ୍ତୋଷ, ଇଏ ତ କଂଗ୍ରେସ ପାଇଁ ଏକ ପ୍ରତିଶବ୍ଦ, ଆପଣମାନଙ୍କ ପାଇଁ ତ ଇଏ ଅଭ୍ୟାସ, ଏଥିରେ କୌଣସି ଅସୁବିଧା ନାହିଁ।
ବିଲକୁଲ ନାହିଁ, ବିଲକୁଲ ନାହିଁ।
କିନ୍ତୁ ପ୍ରକୃତରେ କାହିଁକି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ କୁହନ୍ତୁ ଯେ ବର୍ତ୍ତମାନ ଆଜି ଏଇଠି ମହିଳାଙ୍କୁ ଆପଣ ପ୍ରାଧାନ୍ୟ ଦେବେ, ଯୁବକଙ୍କୁ ଗୁରୁତ୍ୱ ଦେବେ ବୋଲି କହିଲେ, ମହିଳାଙ୍କୁ ପ୍ରାଧାନ୍ୟ ଦେବେ, କିନ୍ତୁ ଆପଣଙ୍କ ପାଖରେ ଜଣିଏ ମାତ୍ର ମହିଳା ପ୍ରାର୍ଥୀ ଯୋଗ୍ୟ, ଯାହାକୁ ନେଇକରି ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନ ଉଠିଛି, ଭେରି ମଚ୍ କନସର୍ନ ବିଜୁ ଜନତା ଦଳ।
2019ରେ କିଛି ବି ନାହିଁ।
ସସ୍ମିତ ପାତ୍ର ଯଦି ଟିଭି ଦେଖୁଥିବେ ଆଜି, ସେ ମଧ୍ୟ ଏକଥା କହୁଛନ୍ତି ଏବଂ ସିଧାସଳଖ ସସ୍ମିତ ପାତ୍ରଙ୍କୁ ଉତ୍ତର ଦେଇ ଦିଅନ୍ତୁ। ସସ୍ମିତ ପାତ୍ର ଏକଥା କହୁଛନ୍ତି ଯେ ମହିଳା ସଶକ୍ତିକରଣ କଥା କହୁଛନ୍ତି ଆପଣ, ମହିଳାଙ୍କୁ ପ୍ରାଧାନ୍ୟ ନ ଦେଖାଇ ଆପଣ ଖାଲି ବାହାସ୍ଫୋଟ ମାରୁଛନ୍ତି, କୁମ୍ଭୀର କାନ୍ଦଣା କରୁଛନ୍ତି। ଜଣେ ମାତ୍ର ଯୋଗ୍ୟ ପ୍ରାର୍ଥୀ କଂଗ୍ରେସ ପାଖରେ, ମହିଳାଙ୍କ ସୁରକ୍ଷା, ସମ୍ମାନ, ସଶକ୍ତିକରଣ, 36ଟି ବିଧାନସଭା, 6ଟି ଲୋକସଭାରେ ଜଣେ ମାତ୍ର ମହିଳା, ଏହା ହେଉଛି କଂଗ୍ରେସ ଆଭିମୁଖ୍ୟ। ଡକ୍ଟର ପାତ୍ର, ଯଦି ଆପଣ ଟିଭି ଦେଖୁଛନ୍ତି ବା ବିଜୁ ଜନତା ଦଳର ପ୍ରବକ୍ତା ଦେଖୁଛନ୍ତି, ତାହେଲେ ସିଧାସଳଖ ଉତ୍ତର ଆପଣ ଦିଅନ୍ତୁ ତାଙ୍କୁ।
ଭବାନୀ ବାବୁ, ମୁଁ କହିଦେଉଛି, ପ୍ରଥମ କଥା କଂଗ୍ରେସ ପାର୍ଟିର ପୁରା ନିର୍ବାଚନର ସବୁ ଟିକେଟ ଏପର୍ଯ୍ୟନ୍ତ ଆସିନାହିଁ।
ଆଚ୍ଛା,
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଅପେକ୍ଷା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ସସ୍ମିତ, ନା ମୁଁ କହିଦେଉଛି ନା, କିଛି ନାଇଁ, କିଛି ଅସୁବିଧା ନାହିଁ।
ଆପଣଙ୍କର ନେତା ଧୈର୍ଯ୍ୟ ନ ଧରିକି ନାମାଙ୍କନ ଭରି ଦଉଛନ୍ତି ସାର୍, ମୁଁ ଧୈର୍ଯ୍ୟ ଧରିବାର କ'ଣ ଅଛି?
ଯିଏ ନାମାଙ୍କନ ଭରିଛନ୍ତି ସେମାନେ ଗ୍ରୀନ୍ ସିଗ୍ନାଲ ପାଇଥିବେ, ତେଣୁକରି ଭରିଛନ୍ତି।
ଆଚ୍ଛା,
ଦ୍ୱିତୀୟ କଥା ହେଲା ବିଜେଡିର ପ୍ରବକ୍ତା ସସ୍ମିତ ବାବୁଙ୍କ ପ୍ରଶ୍ନ ଯାହା କରିଛନ୍ତି, ମୁଁ ତାଙ୍କୁ ଆପଣଙ୍କ ଚ୍ୟାନେଲ ଜରିଆରେ କହିଦେବା ପାଇଁ ଚାହେଁ ଯେ ସିଏ ଯୋଉ ଭେଳିକି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଇଲେକ୍ସନ ଆଗରୁ ବିଜୁ ଜନତା ଦଳର ଗୋଟେ ଭେଳିକି ଦେଖିବାର ପରମ୍ପରା ରହିଆସିଛି ଦୀର୍ଘ 18-19 ବର୍ଷ ହେଲାଣି। ଆଉ ସେଇ 18 ବର୍ଷ ଭିତରେ 9 ବର୍ଷ ଭାରତୀୟ ଜନତା ପାର୍ଟି ବି ଭାଗିଦାର ଥିଲା। 9 ବର୍ଷର ଶାସନ ସେମାନେ ଏକାଠି ମିଶିକି କରିଥିଲେ। ଯେତେବେଳେ ଭାଗିଦାରୀ ଭାଙ୍ଗିଲା, ଆଜି ସେମାନେ ତାଙ୍କ ସାମ୍ନାକୁ ଆସୁଛନ୍ତି, ପ୍ରଶ୍ନ ଉତ୍ଥାପନ କରୁଛନ୍ତି।
ନାଇଁ, ମତେ ଉତ୍ତର ଦିଅନ୍ତୁ ନା, ତାଙ୍କୁ ଉତ୍ତରଟା ଦେଇ ଦିଅନ୍ତୁ ଯେ କାହିଁକି ଜଣେ ମାତ୍ର ମହିଳା।
ବାକି ରହିଲା, ମୁଁ କହିଦେଉଛି, ସସ୍ମିତ ବାବୁ ଯୋଉ ମହିଳା ସଂରକ୍ଷଣ କଥା କହିଲେ, କଥା ହଉଛି ଆପଣ ଲୋକସଭାର 21ଟି ସିଟ୍ରେ 7ଟି ସିଟ୍ 33% ହିସାବରେ ଗଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପଦ ଉଁ କି ଚୁଁ କଲେ ନାହିଁ 147 ବିଧାନସଭା ସିଟ୍ ନେଇକରି। ଦ୍ୱିତୀୟ କଥା, ଆପଣଙ୍କ ମହିଳାଙ୍କୁ ଏତେ ସମ୍ମାନ ଦଉଛନ୍ତି, ସେଥିପାଇଁ ଆପଣଙ୍କର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ହୁଅନ୍ତୁ ବା କୁସୁମ ଟେଟେ, ଯିଏ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ତାଙ୍କର କ୍ଷୋଭ ବ୍ୟକ୍ତ କରୁଛନ୍ତି।
କିନ୍ତୁ ପ୍ରମିଳା ବିଷୋୟୀଙ୍କୁ ବି ଟିକେଟ ଦିଆଗଲା ନା?
ପ୍ରମିଳା ବିଷୋୟୀଙ୍କୁ ଦେଲେ ଆପଣଙ୍କର ସେଇ ତ କଥା, ଆପଣଙ୍କର ଯୋଉମାନେ ସେ କଣ କହିଲେ, ଆମେ ଦୀର୍ଘ ବର୍ଷ ଧରି ଏଠି ଲଢେଇ କରୁଛୁ, ଦଳ ଆମକୁ ଚାକର ଭଳିଆ ଖଟେଇଲା, ଆଜିର ଦିନରେ ବାହାର କରିକି ଫୋପାଡ଼ି ଦେଲା।
ଓକେ,
ଦ୍ୱିତୀୟ କଥା ହଉଛି ଯେ ମୋର ପ୍ରଶ୍ନ ବର୍ତ୍ତମାନ ସସ୍ମିତ ବାବୁଙ୍କୁ ଯେ ଆପଣ କୁହନ୍ତୁ ଯେ ଯଦି ଆପଣ 7ଟି ଲୋକସଭା ସିଟ୍ରେ ମହିଳାଙ୍କୁ ପ୍ରାର୍ଥୀ କରିଦେଲେ, ଓଡ଼ିଶାର ଆଶ୍ରମ ସ୍କୁଲରେ ଯୋଉ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହଉଛନ୍ତି ସେ ସଂଖ୍ୟା କମିଯିବ କି ନା?
ସେ ତ ଡିଫରେଣ୍ଟ ଇସ୍ୟୁ ନା ସାର୍, ସେ ତ ଡିଫରେଣ୍ଟ।
ରୁହନ୍ତୁ, ମୁଁ କହିଦେବି ଭବାନୀ ବାବୁ, ସେ ସଂଖ୍ୟା କମିଯିବ କି? ସେଭଳିଆ ଲଜ୍ଜାଜନକ ପରିସ୍ଥିତିକୁ ଓଡ଼ିଶାବାସୀ ଫେସ୍ କରିବେ ନାହିଁ କି? ଏକ। ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ପିପିଲିର ବେବିନାକୁ ନ୍ୟାୟ ମିଳିବ କି?
ରାଇଟ୍
କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିଯିବ କି? ଆପଣଙ୍କର ଇତିଶ୍ରୀ ଆଉ ଡକ୍ଟର ମାଧବୀଲତାର ଯୋଉ ହତ୍ୟାକାଣ୍ଡ ହେଇଛି, ସେ ହତ୍ୟାକାଣ୍ଡର ଯୋଉମାନେ ଆସାମୀ ସେମାନଙ୍କୁ ନ୍ୟାୟ ମିଳିବ କି?
ସାର୍, ଆପଣ ପ୍ରତିବାଦ କରୁଛନ୍ତି, ଜଣେ ମହିଳାଙ୍କୁ ପ୍ରାର୍ଥୀ ଦଉଛନ୍ତି, ଆପଣ ମହିଳା ସଶକ୍ତିକରଣର କଥା କହୁଛନ୍ତି, ଯାହାକୁ ନେଇକି ସୁମିତ୍ରା ଜେନା ମଧ୍ୟ,
ସେମାନଙ୍କୁ ଦଣ୍ଡ ମିଳିବ କି? କଥା ହଉଛି ମହିଳା ସଶକ୍ତିକରଣ ନାଁରେ ଏଠି ସେମାନେ ଭାଣ୍ଡିଆ କରିବା ପାଇଁ ଚେଷ୍ଟା କରୁଛନ୍ତି ଲୋକଙ୍କୁ।
ଯାହାକୁ ନେଇକି ସୁମିତ୍ରା ମ୍ୟାଡାମ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି।
କେବଳ ତାଙ୍କର ଆଜିର ଦିନରେ ଓଡ଼ିଶାରେ ମହିଳାମାନେ ସବୁଠାରୁ ବେଶୀ ଅସୁରକ୍ଷିତ, ସେଥିପାଇଁ ଇଏ ଗୋଟେ ନାରା ଦେଲେ ଯେ ଆଇୱାଶ କରିବା ପାଇଁ 7 ଜଣ ମହିଳାଙ୍କୁ ଟିକେଟ ଦେଇଦେଲେ।
ତ ଆପଣ ସୁରକ୍ଷିତ କରିବା ପାଇଁ ମହିଳାଙ୍କୁ, no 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 sir, no sir, listen to me, ଆପଣ ସୁରକ୍ଷିତ କରିବା ପାଇଁ ଆପଣ ତ ମହିଳାଙ୍କୁ ଅଧିକ ପ୍ରାର୍ଥୀ ଦେବା କଥା, ଯିଏ ପ୍ରତିବାଦ କରୁଛି ସେ ତ ଅଧିକ ରିପ୍ରେଜେଣ୍ଟେସନ ଦେଖେଇ ଦେବା କଥା।
ମୋ ପ୍ରଶ୍ନ ଭବାନୀ ବାବୁ, ମହିଳାଙ୍କୁ ପ୍ରାର୍ଥୀ ତାର ବି ଉତ୍ତର ଦେଇ ଦଉଛି, ଯଦି ଆପଣ ମହିଳାଙ୍କୁ ପ୍ରାର୍ଥୀ କରିଦେଲେ ମହିଳାଙ୍କ ଉପରେ କ୍ରମାଗତ ଭାବରେ ବଢୁଥିବା ଅତ୍ୟାଚାର, ମୁଁ ମତେ ଉତ୍ତର ଦେବାକୁ ଦିଅନ୍ତୁ, ମୁଁ କହିଦଉଛି ଶୁଣନ୍ତୁ।
ହଁ, ନୋ ନୋ ନୋ, ତାହେଲେ ଆପଣ କାହିଁ କହୁଛନ୍ତି ଆମେ ମହିଳାଙ୍କୁ ପ୍ରାଧାନ୍ୟ ଦେବୁ? ରାହୁଲ ଗାନ୍ଧୀ କାହିଁ ବାର ବାର କହିଲେ?
ରାହୁଲ ଗାନ୍ଧୀ ଯାହା କହିଛନ୍ତି ସେ କଥା ସସ୍ମିତ ବାବୁ କହୁନାହାନ୍ତି କି ବିଜେଡି କହିପାରିବ ନାହିଁ। ମୁଁ କହିଦେବି, ଦିଟା ପ୍ରଶ୍ନର ଉତ୍ତର ଦେଇ ଦଉଛି। ପ୍ରଥମ କଥା ହେଲା, ଯଦି ଆପଣ ମହିଳାଙ୍କୁ ବେଶୀ ସଂଖ୍ୟାରେ ପ୍ରାର୍ଥୀ କରିଦେଲେ, 7 ଜଣ ମହିଳାଙ୍କୁ ଲୋକସଭାକୁ ପଠେଇଦେଲେ, ଓଡ଼ିଶାରେ କ୍ରମାଗତ ଭାବରେ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର ଆଉ ହିଂସା ଆଉ ଦୁଷ୍କର୍ମ ଯଦି ବନ୍ଦ ହେଇଯିବ, ମୁଁ ନବୀନ ବାବୁଙ୍କୁ ଆହ୍ୱାନ ଦେବି ଯେ ଆପଣ ପୁରା 21 ଲୋକସଭା ସିଟ୍ରେ 21 ଜଣ ମହିଳାଙ୍କୁ ପ୍ରାର୍ଥୀ କରିକି ଛାଡ଼ନ୍ତୁ।
ତାହେଲେ ଆପଣ କମିଟମେଣ୍ଟ କାହିଁ କରୁଛନ୍ତି?
କଂଗ୍ରେସ ଦଳର ପ୍ରଥମ ବ୍ୟକ୍ତି ମୁଁ ହେବି ଯିଏ ତାକୁ ସ୍ୱାଗତ କରିବି।
ତାହେଲେ ଆପଣ କାହିଁକି କମିଟମେଣ୍ଟ କରୁଛନ୍ତି?
ଦ୍ୱିତୀୟ କଥା ହେଲା, ମୁଁ କହିଦଉଛି, ଦ୍ୱିତୀୟ କଥା ହେଲା Rahul Gandhi କଣ କହିଲେ?
You are not the gentleman commitment master.
ରାହୁଲ ଗାନ୍ଧୀ କହିଲେ ଓଡ଼ିଶାରେ ଯେହେତୁ ମହିଳାମାନଙ୍କ ଉପରେ ହିଂସା ଅତ୍ୟାଚାର ବଢୁଛି, ତେଣୁ ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଜଣେ ମହିଳା ଅଧିକାର ରଖିବୁ।
Okay okay,
ଯେମିତି ଆଜିକା ଦିନରେ ଆପଣ ଦେଖିବେ ଥାନାରେ ଗୋଟେ ମହିଳା ଆଉ ଶିଶୁ ଡେସ୍କ ଖୋଲିବାର ବ୍ୟବସ୍ଥା ଅଛି।
okay,
ଆପଣ ନିଜେ ଆପଣଙ୍କର ରିପୋର୍ଟର ଭାଇମାନଙ୍କୁ ଦ୍ୱାରା ଡାଟା କଲେକ୍ସନ କରନ୍ତୁ, ଦେଖିବେ ସେ ଡେସ୍କ ମହିଳା ଶିଶୁ ଡେସ୍କ କାମ କରୁନି।
ଠିକ ଅଛି, ଠିକ ଅଛି।
ସେଇଥିପାଇଁ ଆମେ କହିଲୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋତେ ଟିକେ ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ ବିଜେପି ବର୍ତ୍ତମାନ ଯେଉଁ ନେତାଙ୍କୁ ଆମଦାନୀ କରୁଛି ତାଙ୍କୁ କେମିତି ଆକୋମୋଡେଟ୍ କରିବ? କାରଣ ବିଜୁ ଜନତା ଦଳ ହୁଏତ ବୁଝେଇ ଦେଇକି ପାରେ ଯେ ଆମ ପାଖରେ ନିଗମ ଅଛି, ଆମ ପାଖରେ ରାଜ୍ୟସଭା ଅଛି, ଆମ ପାଖରେ ଅନ୍ୟ କିଛି ବ୍ୟବସ୍ଥା ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ତ ରାଜ୍ୟସଭା ନାହିଁ କି ନିଗମ ବି ନାହିଁ, ନା ରାଜ୍ୟପାଳ ଅଛନ୍ତି।
ନାଇଁ, ମୁଁ ସେଇଠି ଟିକେ ଡିଫର କରିବି ଯେ ଆପଣ କହୁଛନ୍ତି ଯେ ତାଙ୍କ ପାଖରେ ଯେଉଁ ଆଗରୁ ନିଗମର ଲଡୁ ଦେଖାଯାଉଥିଲା କିମ୍ବା ଅନ୍ୟାନ୍ୟ ପଦପଦବୀର ଲଡୁ ଦେଖାଯାଉଥିଲା, ସେ ଲଡୁରେ ଆଉ କେହି ବିଶ୍ୱାସ କରିବେ ନାହିଁ।
ନା, ମୋର ପ୍ରଶ୍ନ ହେଲା ବିଜେପି ପାଖରେ କ'ଣ ଅଛି, କେମିତି ଆକୋମୋଡେଟ୍ କରିବ?
ବିଜେପି ଦେଖନ୍ତୁ, ବିଜେପି ପାଖରେ ନା ବିସ୍ଫୋରଣ ହବନି।
ବିସ୍ଫୋରଣ ହବନି ତ?
ଏଇଥିପାଇଁ କହୁଛି ଯେ ବିଜେପି ପାଖରେ ବିସ୍ଫୋରଣ ହବନି କି କଂଗ୍ରେସ ପାଖରେ ବିସ୍ଫୋରଣ ହବନି।
ଆଚ୍ଛା, କେବଳ ବିଜେଡି ପାଖରେ ହିଁ ହବ।
ମୁଁ ସମ୍ପୂର୍ଣ୍ଣ ନିଷ୍ପକ୍ଷ ଭାବରେ କହୁଛି। ଏଇଥିପାଇଁ ପ୍ରତ୍ୟେକ ଜିନିଷର ଗୋଟେ ଡାଇନାମିଜିମ୍ ଥାଏ। ସେ ପ୍ରତ୍ୟେକ ରାଜନୈତିକ ଦଳର ସେ ତାର ଗୋଟେ ଉତ୍ପତ୍ତି ହବ, ତାପରେ through the over the years grow କରିବ, ତାପରେ ଗୋଟେ ପଏଣ୍ଟ ଆସିବ। ଯଦି ଆପଣ ସିଷ୍ଟମାଟିକାଲି ଆପଣଙ୍କ ସମ୍ବିଧାନ ଅନୁଯାୟୀ ସବୁ କାର୍ଯ୍ୟକାରୀ କରୁ, କାର୍ଯ୍ୟ ଆପଣଙ୍କର କାର୍ଯ୍ୟାବଳୀ ହେଉଛି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏକଦମ ପିନ୍ ପଏଣ୍ଟେଡ ଉତ୍ତର।
ଶୁଣନ୍ତୁ, ମୁଁ ଟିକେ କହୁଛି, ମୁଁ ହଁ, ଠିକ ଅଛି।
ମୋ ପାଖରେ 3 ମିନିଟର ସମୟ, ମତେ ଏକଦମ ସିଧାସଳଖ କୁହନ୍ତୁ, ଯଦି ବିଜୁ ଜନତା ଦଳ ଆକୋମୋଡେଟ୍ ବା ଥଇଥାନ କରିପାରୁନି, ବିସ୍ଫୋରଣ ହଉଛି ଏବଂ ସ୍ଥିତି ଏମିତି ହଉଛି, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ କିଛି ବିପଦ ନାହିଁ ତ?
ନାଇଁ, ବର୍ତ୍ତମାନ ହଁ, ଠିକ ଅଛି। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ବିଜୁ ଜନତା ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଖକୁ ଆସୁଛନ୍ତି ବା କଂଗ୍ରେସ ପାଖକୁ ଯାଉଛନ୍ତି, ସେମାନେ କୌଣସି ବାର୍ଗେନ କରିକି ଆସୁନାହାନ୍ତି।
ରାଇଟ୍, ହଁ
They don't have any other option. ସେମାନଙ୍କର ବର୍ତ୍ତମାନ ଗୋଟେ କନସର୍ନ ହେଉଛି କୌଣସି ଗୋଟେ ଖୋଳପା ଭିତରେ ପଶିଯିବା, ନିଜର ରାଜନୈତିକ କ୍ୟାରିୟରକୁ ସୁରକ୍ଷିତ କରିବା। ଯଦି କୌଣସି ଗୋଟେ କ୍ୟାଡର ବେସ୍ଡ ପାର୍ଟିରେ ସେମାନେ ପଶି ଯାଉଛନ୍ତି, ତ ଆଗାମୀ ଦିନରେ ସେମାନେ ଏବେ ସେମାନେ ବିଧାୟକ ହୁଅନ୍ତୁ, ହେଇପାରନ୍ତୁ ବା ନ ହୁଅନ୍ତୁ, କିନ୍ତୁ
ସାର୍, ମୁଁ ଟିକେ ଆପଣଙ୍କ ସହିତ ପୁଣି ଡିଫର କଲି, ଆପଣ ମୁଁ ଟିକେ ରୋକିଲି ସେଇଥିପାଇଁ ଯେ ନିଃସର୍ତ୍ତ ବୋଲି ଆପଣ କୁହନ୍ତୁ ନାହିଁ, କାରଣ ଡାକ୍ତର ଦାମୋଦର ରାଉତ କହୁଛନ୍ତି ଯେ ମୋର ଅଭିପ୍ସା ନାହିଁ, ମୋର ଅଭିଳାଷ ନାହିଁ, ମୋର ସ୍ୱପ୍ନ ନାହିଁ, କିନ୍ତୁ ସେ ବାଲିକୁଦା ସମୟରେ ଟିକେଟ ବି ଚାହୁଁଛନ୍ତି।
ନା ସେତିକି, ହଁ, ସେତିକି ବାର୍ଗେନିଂ ପାୱାର ନାହିଁ। ତା ମାନେ ନୁହେଁ ଯେ ପୋଟେନ୍ସିଆଲ ସେତିକି ବାର୍ଗେନିଂ ପାୱାର ସେମାନଙ୍କ ପାଖରେ ନାହିଁ।
ମୁଁ ଏକ୍ଜାକ୍ଟଲି ସେଇ କଥା ସେଇଥିପାଇଁ ପଚାରିଲି।
ତାଙ୍କର ପ୍ରଥମ ଅପସନ ହେଉଛି ପ୍ରଥମ ଗୋଟାଏ ସେମାନେ କୌଣସି ଛତା ତଳେ ରହିବେ ଏବଂ ତାପରେ ସେମାନଙ୍କର ରାଜନୈତିକ ଭବିଷ୍ୟତଟାକୁ ସିକ୍ୟୁର କରିପାରିବେ।
ଅର୍ଥାତ୍ ଆଚ୍ଛା
ସେ କାଲି କୌଣସି ସୁଯୋଗ ଯଦି ଆସେ।
ଶ୍ରୀଯୁକ୍ତ ପଣ୍ଡା, ଏହା ହିଁ ଉତ୍ତର ଯାହା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି ଯେ ଯେଉଁମାନଙ୍କ ନେତା ଆସୁଛନ୍ତି, ମୋଷ୍ଟ ଅଫ୍ the leaders, ସେମାନଙ୍କ ନାଁ ପଲିଟିକାଲ, ସେମାନେ ବ୍ଲାକମେଲିଂ, ଆପଣ ଜଷ୍ଟ ଏ ମିନିଟ୍, ଯେଉଁମାନେ କି ବ୍ଲାକମେଲିଂ କରିପାରିବେ, ଯେଉଁମାନେ କି ପଲିଟିକାଲ ବାର୍ଗେନିଂ ବି କରିପାରିବେ ଆପଣଙ୍କ ସହିତ, ସେଇଥିପାଇଁ ଆପଣ ରେଡ୍ କାର୍ପେଟରେ welcome କରିଦେଉଛନ୍ତି, କାରଣ ଆପଣଙ୍କ ପାଖରେ ନିଗମ ନାହିଁ, ରାଜ୍ୟସଭା ନାହିଁ, ରାଜ୍ୟପାଳ ଅଛି, ମୁଁ ଜାଣିଛି ଅଛନ୍ତି।
ନାଇଁ, ଗୋଟେ ଜିନିଷ ଶୁଣନ୍ତୁ, ଦାମୋଦର ବାବୁ ଏରସମାରୁ ଲଢ଼ିବା କହିବା, ଚାହିଁବା ଗୋଟାଏ ନିର୍ବାଚନରେ ଲଢ଼ିବା ଏବଂ ସର୍ତ୍ତ ରଖିବା, ଏ ଦୁଇଟା ଭିତରେ ଗୋଟାଏ ସୂକ୍ଷ୍ମ ତଫାତ ମଧ୍ୟ ଅଛି, ପାର୍ଥକ୍ୟ ଅଛି।
ରାଇଟ୍ ରାଇଟ୍,
ନିଃସର୍ତ୍ତ ଭାବରେ ସମସ୍ତେ ଯୋଗଦାନ କରିଛନ୍ତି। ବର୍ତ୍ତମାନ ଏଣ୍ଟାୟାର ପଲିଟିକାଲ କ୍ଲାସ ଉପରେ ଆକ୍ରମଣ ହେଇଛି ଏବଂ ଏଣ୍ଟାୟାର ପଲିଟିକାଲ କ୍ଲାସ ବର୍ତ୍ତମାନ ୟୁନାଇଟେଡ୍ ହେବା ଆରମ୍ଭ କରିଛି ଯେ ନବୀନ ବାବୁଙ୍କର ଏବଂ ତାଙ୍କର ଯୋଉ ଅଣ ରାଜନୈତିକ ଆପ୍ରୋଚ୍ ଅଛି ତାକୁ ଠିକଣା ଜବାବ ଦେବା ପାଇଁ। ଏବଂ ବିଶେଷ କରି ପ୍ରଶାନ୍ତ ବାବୁଙ୍କ ଯୋଉ ସେ କହିଲେ, ଦୁଇଟି କଥା ମୁଁ କହିଦେବା ପାଇଁ ଚାହେଁ। ପ୍ରଥମ କଥା ସିଏ କହିଲେ ଯେ ଯିଏ ଯାହାକୁ ଗାଳି ଦେଉଥିଲା ତାକୁ ବର୍ତ୍ତମାନ ଆଦର କରିଦିଆଯାଉଛି। ନବୀନ ନନ୍ଦଙ୍କ ରାଜନୈତିକ କ୍ୟାରିୟର ଯଦି ଆପଣ ଦେଖିବେ, ଷ୍ଟଡି କରିବେ ତାଙ୍କ ଗ୍ରାଫ, ତାହେଲେ ପ୍ରଥମେ ସିଏ କଂଗ୍ରେସର ତାନାଶାହୀ ବିରୁଦ୍ଧରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନର ପ୍ରଡକ୍ଟ ହେଉଛନ୍ତି। ସିଏ କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିକି ତାଙ୍କ ରାଜନୈତିକ କ୍ୟାରିୟର ସେ ତିଆରି କରିଛନ୍ତି। ଆଜି କିଭଳି ତାଙ୍କୁ ଗ୍ରହଣ କରାଯାଇଛି।
सर, जिनके घर शीशे के होते हैं ना, वो दूसरों के ऊपर पत्थर नहीं फेंका करते।
ଦ୍ୱିତୀୟ କଥା, ନାଇଁ, ମୁଁ କହୁଛି, ପ୍ରଶାନ୍ତ ଯୋଉ କଥାଟା କହିଥିଲେ, ଯେହେତୁ ସେ ପ୍ରସଙ୍ଗ ଉଠେଇଥିଲେ, ମୁଁ ସେଥିପାଇଁ କହୁଛି। ଦ୍ୱିତୀୟ କଥା କହୁଛନ୍ତି, ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ କିଛି ମୋ କହିବା କଥା ହଉଛି, ଯୋଉ କଥାଟି ସେ କହିଛନ୍ତି ସେ ତାପରେ ବୁଝି ନେବା ଦରକାର ଯେ ନିଜ କାଚ ଘରେ ଥାଇକିରି ବାହାରକୁ କାହିଁକି ଆମେ ଟେକା ଫିଙ୍ଗିବା।
ଆପଣଙ୍କୁ ସମାଲୋଚନା କରୁଥିବା ନେତା ମଧ୍ୟ ଆଜି ଭାଜପାରେ। ରାଇଟ୍, ଓକେ, କାହିଁକି ଆପଣ ମାରୁଛନ୍ତି ଟେକା?
ନାଇଁ, ସେକେଣ୍ଡ କଥା ଗୋଟେ କଥା କହିବି ଯେ 9 ବର୍ଷ ଧରିକିରି ଦୁଇ ଦଳ ଶାସନରେ ଥିଲେ।
ଓକେ
ଯୋଉଦିନ ଭାରତୀୟ ଜନତା ପାର୍ଟି ତା ଉପରୁ ମିଳିତ ସରକାରରୁ ହଟିଗଲା ଏବଂ ଯୋଉଦିନ ସେଥିପାଇଁ ଅନାସ୍ଥା ପ୍ରସ୍ତାବ ଆସିଲା, କଂଗ୍ରେସ କେଉଁ କାରଣରୁ ସେଦିନ କକ୍ଷ ତ୍ୟାଗ କରିଥିଲା ଏବଂ ନବୀନ ପଟ୍ଟନାୟକଙ୍କ ସରକାରକୁ ତିଷ୍ଠି ରଖିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରିଥିଲା।
ଓକେ, ଆଦେଇ ହବନି। ଓକେ, ଠିକ ଅଛି, ଠିକ ଅଛି। ଓକେ, ମୁଁ ଆପଣ ମୋର ଲାଷ୍ଟ ପ୍ରଶ୍ନର ଉତ୍ତର ମୁଁ ଆଉ ନାଇଁ, ଆପଣ ଜଲ୍ଦି ଭରି ଦିଅନ୍ତୁ, ନହେଲେ ନାମାଙ୍କନ ପତ୍ର ତାରିଖ ପଳେଇବ।
ଏବଂ ଆପଣ କୁହନ୍ତୁ, ଏବଂ ଓଟିଭି ବିରୁଦ୍ଧରେ ଯେତେବେଳେ ବିଧାନସଭାରେ ଆସିଲା ଆପଣଙ୍କର ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିଲା, କିଏ କରିଥିଲା?
ଓକେ, ଆଉ ସମୟ ନାହିଁ ସାର୍, ମୁଁ ଆଉ ସମୟ ଦେଇପାରିବିନି।
ମୁଁ ଟିକେ
ଓକେ, 10
କଂଗ୍ରେସର ବିଧାୟକ ମଧ୍ୟ କରିଥିଲେ।
କହିଦଉଛି, ମୁଁ କହିଦଉଛି।
ସେକେଣ୍ଡସ୍, 10 ସେକେଣ୍ଡସ୍, ଜଲ୍ଦି ସାରନ୍ତୁ, ଆଉ ସାରି ହେବନି।
ପ୍ରଥମ କଥା ହେଲା, ଯେତେବେଳେ ବିଜେପି ବିଜେଡି ଏକାଠି ଗଠବନ୍ଧନ ସରକାରରେ ଥିଲା ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା କନ୍ଧମାଳରେ, ସେତିକିବେଳେ ସାରା ଓଡ଼ିଶା ଚାହୁଁଥିଲା ଯେ ଭାରତୀୟ ଜନତା ପାର୍ଟି ୱିଡ୍ର କରିବା କଥା ବିଜୁ ଜନତା ଦଳ ସମର୍ଥନ।
ହଁ, ଓକେ ସାର୍, ଓକେ ସାର୍, ଓକେ, ଠିକ ଅଛି, ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି।
କାହିଁକି ସେତେବେଳେ ତାଙ୍କର ବଡ଼ ବଡ଼ ପଦପଦବୀରେ ଥିବା ନେତାମାନେ ୱିଡ୍ର କଲେନି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଆଉ ଦ୍ୱିତୀୟ କଥା।
ଆଉ ସମୟ ନାହିଁ ମୋ ପାଖରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।